ସରକାରୀ ଚାକିରିରେ ସନ୍ତୁଷ୍ଟ ନୁହେଁ, କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଆଣିଦେଇଛି ଅନ୍ୟ ଏକ ପରିଚୟ। ଗୋଟିଏ ପରେ ଗୋଟିଏ ଯନ୍ତ୍ରାଂଶ ଉଦ୍ଭାବନ କରି 10 ଅନ୍ତରାଷ୍ଟ୍ରୀୟ ପୁରସ୍କାର ସାଙ୍ଗକୁ ଭାରତୀୟ ଜାତୀୟ ବିଜ୍ଞାନ କଂଗ୍ରେସରୁ ହୋଇଛନ୍ତି ପୁରସ୍କୃତ। ଏହା ସହିତ ଏଥର ଲିମ୍‌କା ବୁକ୍ ଅଫ୍ ରେକର୍ଡ ପାଇଁ ମନୋନୀତ ମଧ୍ୟ ହୋଇଛନ୍ତି। ଆମେ କହୁଛୁ ଇଞ୍ଜିନିୟର ମିହିର କୁମାର ପଣ୍ଡାଙ୍କ କଥା।
ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ତାଙ୍କର ଉଦ୍ୟମ ପାଇଁ ସମଗ୍ର ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁରର ଇଞ୍ଜିନିୟର ମିହିର କୁମାର ପଣ୍ଡା ପେଶାରେ ଜଣେ ସିଭିଲ ଇଞ୍ଜିନିୟର। ମିହିର ଏବେ ବାଲିଆପାଳ ବ୍ଲକ ପଞ୍ଚାୟତ ସମିତିର ଜେଇ ଭାବେ କାର୍ଯ୍ୟରତ। ହେଲେ ତାଙ୍କର ଅଲଗା ପରିଚୟ ମଧ୍ୟ ରହିଛି। ଏ ହେଉଛି ମିହିରଙ୍କ ପରୀକ୍ଷାଗାର, ଯେଉଁଠି ଦେଖିଲେ ଖାଲି ଯନ୍ତ୍ରପାତି ଆଉ ଯନ୍ତ୍ରପାତି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନୋଟି ବଡ଼ ବଡ଼ ହଲ୍ରେ 10,000ରୁ ଅଧିକ ଯନ୍ତ୍ରପାତି ତିଆରି କରିସାରିଲେଣି। ଏଥିରେ ଅଧିକାଂଶ କୃଷି କାର୍ଯ୍ୟ ଓ ଦୈନିକ କାର୍ଯ୍ୟର ବ୍ୟବହାର ହେଉଥିବା ସାମଗ୍ରୀ ରହିଛି। ମିହିରଙ୍କ ଗୋଟିଏ ଯନ୍ତ୍ରରେ କରିହେଉଛି ଏକାଧିକ କାମ। ଯାହା ଦରମା ପାଆନ୍ତି ସବୁ ଏଥିରେ ବିନିଯୋଗ କରିଦିଅନ୍ତି।
1987 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଯେତିକି ଉଦ୍ଭାବନ କଲେଣି, ସେ ଉଦ୍ଭାବନ ଦୁଇ କ୍ୟାଟେଗୋରୀର। ଗୋଟେ ହେଉଛି ପିଲାମାନଙ୍କ ପାଇଁ ଉଦ୍ଭାବନ, ଗୋଟେ ହେଉଛି ଲୋକମାନଙ୍କ ପାଇଁ ଉଦ୍ଭାବନ। ପିଲାମାନଙ୍କ ଉଦ୍ଭାବନରେ ଶିକ୍ଷକମାନଙ୍କୁ ପାଠ ପଢ଼ାଇବା ସହଜ ହୁଏ, ଆଉ ସେଇ ଉଦ୍ଭାବନ ଗୁଡ଼ାକୁ ନେଇକି ପିଲାମାନେ ସୁନ୍ଦର ଭାବରେ ବିଜ୍ଞାନ ବା ଗଣିତକୁ ବୁଝିପାରନ୍ତି। ଲୋକମାନଙ୍କର ବିଜ୍ଞାନ ଯେଉଁ ସେଟା ହେଉଛି ଯେ ତାଙ୍କର ଦୈନନ୍ଦିନ ଜୀବନର କାମରେ ଲାଗିବ। ସେ ଦିବ୍ୟାଙ୍ଗ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ କିମ୍ବା ସାଧାରଣ ଘରର ଗୃହିଣୀ ହୁଅନ୍ତୁ, ଏମାନଙ୍କ ସମସ୍ତଙ୍କ ପାଇଁ ସମସ୍ୟା ଅଛି। ତେଣୁ ଏଇ ପ୍ରକାର ସମସ୍ତ ଉଦ୍ଭାବନକୁ ଆଉ ଯଦି ଟିଚିଂ ଏଡ୍ସକୁ ମିଶାଯିବ, ଏ ମୋର୍ ଦେନ୍ 10,000 ହେବ, 10,000ରୁ ଉର୍ଦ୍ଧ୍ୱ।
ତେବେ ଏହି ଉଦ୍ଭାବନ ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ବିଭିନ୍ନ ଏନଜିଓ ଏବଂ ସରକାରୀ ବେସରକାରୀ ସ୍ତରରେ 200ରୁ ଅଧିକ ସମ୍ମାନ ମିଳିଛି। ସେହିପରି ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ମିଳିଛି ମେଡାଲ। ଓଏମଜି 2019 ବୁକ୍ରେ ମିଳିଛି ସ୍ଥାନ। ନିଜର 10,000 ଉଦ୍ଭାବନ ଓ 30,000 ବୈଜ୍ଞାନିକ ଉପାୟ ପାଇଁ ତାଙ୍କୁ 2019ରେ ଭାରତୀୟ ବିଜ୍ଞାନ କଂଗ୍ରେସରୁ ମଧ୍ୟ ଆୱାର୍ଡ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି ତାଙ୍କୁ 2021 ଲିମ୍‌କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ସରକାରୀ ସ୍ତରରେ ତାଙ୍କୁ ରିସର୍ଚ୍ଚ ପାଇଁ ସମୟ ଦିଆଗଲେ ସେ ଆହୁରି ଅଧିକ ଉଦ୍ଭାବନ କରିପାରନ୍ତେ।
ସାର୍ ସବୁବେଳେ ସାଇନ୍ସ ପାଇଁ ସମସ୍ତଙ୍କୁ ମୋଟିଭେଟ୍ କରି ଆସିଛନ୍ତି। ସାର୍ଙ୍କର ଗୋଟିଏ ଲକ୍ଷ୍ୟ ଅଛି, ପିଲାମାନଙ୍କ ପାଖକୁ ଆଉ ସାଧାରଣ ଲୋକମାନଙ୍କ ପାଖକୁ ସାଇନ୍ସଟା ଯେମିତି ସରଳ ରୂପରେ ପହଞ୍ଚି ପାରିବ, ସମସ୍ତେ ତାଙ୍କର ନୀତିଦିନ କାମରେ ସାଇନ୍ସଟାକୁ ଲଗେଇ ପାରିବେ, ଆଉ ଆମର ଆଗାମୀ ପିଢ଼ି ଯେଉଁମାନେ ଆମ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ସହଜ ରୂପରେ ସାଇନ୍ସଟାକୁ କେମିତି ବୁଝିପାରିବେ, ଏଇଗୁଡ଼ା ଆମର ଏମ୍ ଆଉ ଅବଜେକ୍ଟିଭ୍ ରହିଛି ସବୁ।
ବିଗତ 20 ବର୍ଷ ଧରି ମୁଁ ଗୋଟେ ଜିନିଷ ମୋ ବାପାଙ୍କର ଦେଖି ଆସିଛି। ସେ ମୋ ପରେ ଶୁଅନ୍ତି ଆଉ ମୋ ପୂର୍ବରୁ ଉଠନ୍ତି। ଦିନ ରାତି, ଦିନ ଟାଇମ୍ଟା ପୁରା ତାଙ୍କର ପଳାଏ ସରକାରୀ କାର୍ଯ୍ୟରେ, ଆଉ ଯାହା ସେ ରାତି ଟାଇମ୍ଟା ପାଆନ୍ତି ସେଇଟା ସେ ଟୋଟାଲ୍ ସାଇନ୍ସ ପଛରେ ଗୋଡ଼େଇଛନ୍ତି।
କେବଳ ସିଭିଲ ଇଞ୍ଜିନିୟରିଂ ନୁହେଁ, ସେ ଜଣେ ପିଏଚଡି ଡିଗ୍ରୀଧାରୀ, ଜଣେ ମୋଟିଭେସନାଲ ସ୍ପିକର ଓ ସାମାଜିକ କର୍ମୀ ଭାବେ ମଧ୍ୟ ମିହିର ବେଶ ପରିଚିତ।
ପେଶାରେ ବ୍ଲକ ଅଫିସର ନିର୍ବାହୀ ଯନ୍ତ୍ରୀ, ହେଲେ ନିଶା ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି କରିବା। ପ୍ରାୟ 10,000ରୁ ଅଧିକ ଯନ୍ତ୍ରାଂଶ ତିଆରି କରି ଲିମ୍‌କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବାଲେଶ୍ୱରର ଇଞ୍ଜିନିୟର ମିହିର କୁମାର ପଣ୍ଡା। ତେବେ ବଡ଼ କଥା ହେଉଛି, ତାଙ୍କର ଏହି ଉଦ୍ଭାବନ ପାଇଁ ତାଙ୍କୁ ଓଡ଼ିଶାର ଆଇନଷ୍ଟାଇନ୍ର ଆଖ୍ୟା ମଧ୍ୟ ଦିଆଯାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।